ଗଲା ପରେ ତମ ଏଇନେ ଏକା ଘର ବନା ହେବା।
ହେଲେ ବହୁତ ଭଲ ନା।
ସେମାନେ ଏକା ଦିଆ ହବା।
ସେଟା ବହୁତ ଭଲ ନା।
ପହଲା ଭାଙ୍ଗିଦେଲେ କେମିତି ଯିମୁ ଏଟା?
କେତେ ସମୟ ହେଲାଣି?
ହେତ୍କି ତ ନି ଜାନି ଆଜ୍ଞା।
କିଛି ଜାଣିନ ତୁମେ? ଘର କରିଛ ଏଠି ଆସିକି।
ଆଜ୍ଞା। ଏ ଝାକୁ ଆମକେ ଗହଳି ଦେବେ, ଖେଦି ଦେବେ ବୋଲତେ ନି ଜାନି ଆଜ୍ଞା, କହ।
ଆରେ ନୋଟିସ ରେ କାଣା ଲେଖା ହେଇଛି ଫେର?
ଆମେ ମୁରୁଖ ଲୋକ ନି ଜାନୁ।
ବତେଇଛନ୍ ପରେ ତମକୁ ମୁରୁଖ ଲୋକ ହେଲେ କହିଲେ ମୁରୁଖ ଲୋକ ହେଲେ କେନ୍ତା?
ମାଇକରେ ଯେତେବେଳେ ଆନାଉନ୍ସ କରାଗଲା ସେତେବେଳେ ଶୁଣିନ?
ହଁ, ହେଟା କହିଛ, ଶୁଣିଛୁ।
ଆଉ ତାହେଲେ
ଶୁଣିଥିନୁ ଯେ ଆଜ୍ଞା, ହେନ୍ତା ତ ସବୁଆଡ଼େ ଘର ଭଙ୍ଗା ହେବା ବୋଲୁଛନ୍, ଫେର୍ ବି ତ ସେମାନଙ୍କୁ ଉଚ୍ଛେଦ ନି କରାଯିବାର ଏତେ ଦିନ।
ଆଉ ଟାଉନ ଭିତରେ ବି ତ ହେତେ ଆଜ୍ଞା କେବେ ଆଣିକି କରବା, ତାପରେ ଗାଁ ଗହଳିକେ ଆସିକି
ଏତେ ଦିନ ଆଜ୍ଞା ଟାଉନରେ ପାନି ଭଙ୍ଗା ହେବା ତାହେଲେ ଆମକୁ ଖାଲି
ଆରେ ଏନେ ଫେର୍ ଯେନ୍ ମାନେ ରହିବେ ତମର ଘରେ ଟଙ୍କା ଦିଆହେବା ଘର ବନେଇ।
ଏଠି ସେଇ ଗରିବ ଲୋକଙ୍କ ପାଇଁ ସବୁ କରାହଉଛି। ତୁମକୁ ଭାବ ନାହିଁ ଯେ ସବୁ କେବଳ ଧନୀମାନଙ୍କୁ ଏଠି ଦିଆହଉଛି। ସବୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଦିଆହଉଛି। ଯେଉଁମାନେ ସରକାରୀ ଯୋଉ ମାନେ ସରକାର ଯୋଉ ନିୟମ କଲେ, ସେଇ ନିୟମ ଅନୁସାରେ ଯେଉଁମାନେ 2017 ଅଗଷ୍ଟ ପୂର୍ବରୁ ରହିଲେ ତାଙ୍କୁ ଏଠି ପଟ୍ଟା ଦିଆଯିବ, ସେମାନେ ଏଠି ଘର କରି ରହିବେ। ଆଉ ତୁମେ ତ ସେତେବେଳେ ନଥିଲ, ପରେ ତୁମେ ଶୁଣିକି ଆସିକି ଯେତେବେଳେ ଏଠି ପଟ୍ଟା ଦିଆହଉଛି ଶୁଣିଲ, ଆସି ଘର କରିଦେଲ।
ଆପଣ ତ ବିଶ୍ୱାସ ଏକା ନାଇଁ କରବାର ଆଜ୍ଞା, କାଣା?
କାହିଁକି ବିଶ୍ୱାସ କରିବି? ମୁଁ ନିଜେ ଦେଖିଛି ନା, ବିଶ୍ୱାସ କରିବି ନାହିଁ?
ନିଜେ ନାପି ଦେଇଥିଲେ ଆଜ୍ଞା, ନହେଲେ ଆମେ ନାଇଁ ରହୁଛୁ।
ଆରେ ଯିଏ ମାପିଛି ତାକୁ କହିବ ତୁମେ, ମତେ କହିବ କଣ?
ଷ୍ଟାଫ ଏବେ ନାଇଁ ନ ଆଜ୍ଞା।
ଆଉ ନାହିଁ ଯଦି ନାହିଁ ଆଉ।
ଫାଲେ ଥିଲା, ବ୍ୟାକ୍ ଫାଲେ ଥିଲା।
ତମେ ସେଠି ଡକ୍ୟୁମେଣ୍ଟ ଦେଇଥିଲ?
ଆରେ
ଡକ୍ୟୁମେଣ୍ଟ ଦେଇଲ, ଓଡ଼ିଶା ସରକାର ହେଲା, ଡକ୍ୟୁମେଣ୍ଟ ଦେଇଥିଲ, ଇଏ କରିଥିଲ?
ନାଇଁ, କଥା ହଉଛି ଯଦି ଘର ଥିବା କେନ ବୋଲେ ନିଆ।
ଯାହା କାମ କରିବା ଏନ୍ଏସି ର ଯାହା କାମ କରିବା କଥା ସେ କାମ କରିବା ପାଇଁ ହେଲେ ତୁମେ ଆଉ କାହା ପାଖରୁ ତୁମେ ଯଦି ପରମିଶନ ନବ, ଆଉ ସିଏ ମତେ ଦେଖେଇଛି, ସିଏ ମତେ ଇଏ କରୁଛି, ଯାହାର ପଟ୍ଟା ଥିବ ସେ ଜାଗାରେ ତାର ଅଧିକାର ରହିଲା, ସେଟା ସିଏ କହିବ। ଆଉ ଜଣେ ଆସିକି ତୁମକୁ କହିବ ଏଠି ବସ, ତୁମେ ରହିଯିବ?
ଜାଗା ବି
କିଛି ସମୟ କାହାରି ହାତରେ ନାହିଁ, ମୋ ହାତରେ ତ ସମୟ ବିଲକୁଲ ନାହିଁ, ମୁଁ କାହାରିକୁ ସମୟ ଦେଇପାରିବିନି। ସରକାରଙ୍କ ଯାହା ନିର୍ଦ୍ଦେଶ।
ଘର ବି ତ ସମାନ ନାଇଁ ମିଲେ ଆଜ୍ଞା, କେନ୍ ଭଡ଼ା ଘର ମିଲେ, ଛୁଆମାନେ କେନ ରଖମୁ ପହଲା, କଥା କୁହନ୍। ଛୁଆମାନେ କେନ ରଖମୁ ଯେ କଥା କହିଥୁନ୍ ଆମକୁ। ଆମେ ବଡ଼ ବଡ଼ ଲୋକ ଯେନା ହେଲେ ବି ରହମୁ, ଛୁଆମାନେ କେନ ରଖମୁ ଯେ କଥା କୁହନ୍।
ତମେ ଆମକୁ କହିଦିଅ। ଆମେ ଆମର ବାପର ସମ୍ପତ୍ତି ନି ସେ, ଆର୍ ଆମେ ନି ରହୁ।
ଆମେ ଜବରଦସ୍ତ ରହିବାର ନାଇଁ ନା। ଛୁଆମାନଙ୍କର ଟିକେ ସୁବିଧା ଆମକୁ କେନ ରଖବାର୍ ଲାଗି ବୋଇଲେ ସେ ଜିନିଷଟା ଆମକୁ ପାରସୁଁ ଆମେ ଛାଡ଼ି ବି ଦିଅ ବୋଇଲେ ବି ଛାଡ଼ିଦେମୁ ଆମେ। ଆମର ଛୁଆମାନକେ ନେଇକରି ରଖି ନି ପାରୁନା ଆଜ୍ଞା। ଥଣ୍ଡାରେ।
2 ଦିନ 3 ଦିନ ରିଟର୍ନ ଦେଇଦେଇ ଆମେ ଛାଡ଼ିଦେମୁ ବୋଲିକିରି।
କହୁଛୁ ଏଟା।
ସେମାନଙ୍କୁ କାହିଁକି ଦିଆଯିବ?
ଆମକେ 2 ଦିନ ଟାଇମ୍ ଦିଅ।
ସବ୍ କଲେକ୍ଟର ନିକେ ଯାଇଥିଲୁ କି ଆମେ କହିଲେ କି ସାର୍ ଯେ କିନି ବ୍ୟବସ୍ଥା କରାଯିବା।
ଆଜ୍ଞା, କିଛି ନି ହୁଏ।
ପହଲା ଏମଏଲଏ ଆଜ୍ଞା କହିଥିଲେ, ତାପରେ ନେକ୍ସଟ କଲେକ୍ଟର ଆଜ୍ଞା କହିଥିଲେ।
ତମର ଥଇଥାନ କରାହେବା, ଯେତେବେଳେ ଘରଟେ ବନାଲନ, ରହୁଛ ଆମେ ଥଇଥାନ କରାହେବା।
ହେଥିଲାଗି ଆମେ ସାମାନ ପତର କାହିଁ ନି ନେବାର ଆର୍ ଅଛୁ ଇନ।
କଲେକ୍ଟର ଆଜ୍ଞା ବି ହେନ୍ତା ବୋଇଲେ ବୋଲି ଆମେ ନି କଲେ।
ଘରେ କେନେ ଯିମା ହିସାବରେ ଶୀତ ମାସର ଦିନ।
ନେଲେ ଏବେ ବି ତାର ମାନେ ଯାଇକରି ସବ୍ କଲେକ୍ଟର ଆଜ୍ଞା ଆଶ୍ରା ନେବାର
କଥା ହୁଅ, ତମରଟା କିନ୍ତୁ କାଲକେ ଡେଟ୍ ଅଛି।
କାଲକେ ଡେଟ୍ ଅଛି, ଆମକେ ମାରି ଦିଅ। ତମର ମନ ଶାନ୍ତି ଲାଗବା। ଆମେ ଘରେ ଥିମୁ, ମାରି ଦିଅ ଆସିକରି। କାଣା ହେଇଯିବା? ଆମର ଜୀବ ତ ନେବ, ନିଅ। ଘରେ ଏକା ଥିମୁ ଆମେ, କାହିଁ ନି ଯାଉଁ।
ଆମର ସାଙ୍ଗେ ଜୀବନ ନେଇଯାଅ।